ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ସ୍ଥଳରେ ତମାମ ସୁରକ୍ଷା ଏଜେନ୍ସିଜ୍ ଏବଂ ଇନଭେଷ୍ଟିଗେସନ ବା ତଦନ୍ତକାରୀ ଏଜେନ୍ସିଜ୍ ପହଞ୍ଚିଛନ୍ତି ଏବଂ ତଦନ୍ତର ପ୍ରକ୍ରିୟାକୁ ଆହୁରି ଗତି ମିଳିଛି। ଇଏ ସେଇ ଜାଗା ଯେଉଁଠି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସକ୍ରିୟ ରହିଛନ୍ତି ସେଠି ଏନ୍ଏସ୍ଜିର ଟିମ୍, ଏନ୍ଡିଆର୍ଏଫ୍ର ଟିମ୍ ଏବଂ ଫାୟାର ରେସ୍କ୍ୟୁ ଫୋର୍ସ ବି। ସେଭଳି ଭାରତୀୟ ବାୟୁସେନାର ଟିମ୍ ସହିତ ଏକ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବିମାନ କ୍ରାସ୍ ହୋଇଥିବା ଡାକ୍ତରୀ ହଷ୍ଟେଲର ଛାତ ଏବଂ ଏହାର ପାରିପାର୍ଶ୍ୱିକ ସ୍ଥାନରେ ଯାଞ୍ଚର ପ୍ରକ୍ରିୟା ଜାରି ରହିଛି। ସିଆଇଏସ୍ଏଫ୍ ଏବଂ ଡିଜିସିଏର ଗୋଟିଏ ମିଳିତ ଟିମ୍ ମଧ୍ୟ ନିରୀକ୍ଷଣ କରୁଛନ୍ତି ସେଠି। ସେଭଳି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ପକ୍ଷରୁ ତଦନ୍ତ ଜାରି ରହିଛି। ଏ ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛି ଏଏଆଇବି। ସେପଟେ ମୃତ୍ୟୁ ସଂଖ୍ୟା ବେଳକୁ ବେଳ ବଢ଼ିବାରେ ଲାଗିଛି। 274ରେ ପହଞ୍ଚିଛି ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା। ଏ ଦୁର୍ଘଟଣାରେ ବିଜେ ମେଡିକାଲ କଲେଜର 10 ଡାକ୍ତରଙ୍କ ସମେତ 33 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବିଜେ ମେଡିକାଲ କଲେଜ ବିଲଡିଂ ଉପରେ ବିମାନଟି ଖସି ପଡ଼ିବାରୁ ସେଠାରେ ଥିବା ଏତେ ସଂଖ୍ୟାରେ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପୂର୍ବରୁ ଏହି ଦୁର୍ଘଟଣାରେ ବିମାନରେ ଥିବା ମୋଟ 241ଙ୍କର ମୃତ୍ୟୁ ହୋଇଥିବା ନେଇ ଡିଜିସିଏ ସୂଚନା ଦେଇଥିଲା। ଏବେ ଧ୍ୱଂସସ୍ତୂପ ତଳୁ ଆଉ କିଛି ମୃତଦେହ ମିଳିବା ପରେ ଗ୍ରାଉଣ୍ଡରେ ଥିବା 33 ଲୋକଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। ସେପଟେ ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ସମ୍ପର୍କୀୟଙ୍କର ଡିଏନ୍ଏ ସାମ୍ପଲ ସଂଗ୍ରହର ପ୍ରକ୍ରିୟା। ଏଥିପାଇଁ ହସ୍ପିଟାଲ ଆଗରେ ସମ୍ପର୍କୀୟଙ୍କର ଭିଡ଼ ଲାଗି ରହିଛି। ତ ଗୋଟିଏ ପଟେ ଇନଭେଷ୍ଟିଗେସନ ଜୋରସୋରରେ ଚାଲିଛି, ରେସ୍କ୍ୟୁ ଅପରେସନ ମଧ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇନି। ଲଗାତାର ଭାବରେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି ଏବଂ ତମାମ ଟିମ୍ ସକ୍ରିୟ ରହିଛନ୍ତି, ଯେମିତିକି ଏନ୍ଏସ୍ଜି, ଏନ୍ଡିଆର୍ଏଫ୍ ଏବଂ ଫାୟାର ରେସ୍କ୍ୟୁ ଫୋର୍ସ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି। ସିଆଇଏସ୍ଏଫ୍ ଏବଂ ଡିଜିସିଏର ମିଳିତ ଟିମ୍ ନିରୀକ୍ଷଣ ମଧ୍ୟ କରୁଛନ୍ତି। ତା ସହିତ ଏୟାରପୋର୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି। ପୁଙ୍ଖାନୁପୁଙ୍ଖ ଭାବରେ ଏଏଆଇବି ମଧ୍ୟ ଯାଞ୍ଚ କରୁଛି। ତା ସହିତ 241 ଯେଉଁମାନେ ଫ୍ଲାଇଟ୍ରେ ଥିଲେ, 242ଙ୍କ ଭିତରୁ ଜଣେ ହିଁ ବର୍ତ୍ତି ପାରିଛନ୍ତି, 241ଙ୍କର ମୃତ୍ୟୁ ହୋଇଛି। କିନ୍ତୁ ତା ସହିତ ଗ୍ରାଉଣ୍ଡରେ ଥିବା 33 ଜଣଙ୍କର ବି ମୃତ୍ୟୁ ହୋଇଛି। ତ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି ପାଇଛି। ବିଜେ ମେଡିକାଲ କଲେଜର 10 ଡାକ୍ତରଙ୍କ ସମେତ 33 ଜଣଙ୍କର ଗ୍ରାଉଣ୍ଡରେ ଯେଉଁମାନେ ସେ ହଷ୍ଟେଲ ଏବଂ ତାର ଆଖପାଖରେ ଥିଲେ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଏତେ ସଂଖ୍ୟାରେ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପୂର୍ବରୁ ଏହି ଦୁର୍ଘଟଣାରେ ବିମାନରେ ଥିବା 241ଙ୍କର ମୃତ୍ୟୁ ସ୍ପଷ୍ଟ ହୋଇଥିଲା ଡିଜିସିଏ ତରଫରୁ। ଏବେ ଧ୍ୱଂସସ୍ତୂପ ତଳୁ ଆଉ କିଛି ମୃତଦେହ ମିଳିବା ପରେ ଗ୍ରାଉଣ୍ଡରେ ଥିବା 33 ଲୋକଙ୍କର ମୃତ୍ୟୁ କଥା ମଧ୍ୟ ସ୍ପଷ୍ଟ ହେଉଛି। ସେପଟେ ମୃତକଙ୍କୁ କେମିତି ଚିହ୍ନଟ କରାଯିବ ସେ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଡିଏନ୍ଏ ସାମ୍ପଲିଂର ବ୍ୟବସ୍ଥା କରାଯାଇଛି। ଡିଏନ୍ଏ ସାମ୍ପଲିଂ ସଂଗ୍ରହ କରାଯାଉଛି ସମ୍ପର୍କୀୟଙ୍କର। ଆଉ ଏଥିପାଇଁ ହସ୍ପିଟାଲ ଆଗରେ ସମ୍ପର୍କୀୟଙ୍କର ଭିଡ଼ ବି ଲାଗି ରହିଛି। ଗ୍ରାଉଣ୍ଡ ଜିରୋରୁ ଆମର ସହଯୋଗୀ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ରହୁଛନ୍ତି। ଦେବାଶିଷ, ଦୁଇଟି କଥା ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଏକ, ଗ୍ରାଉଣ୍ଡରେ ସ୍ଥିତି କ'ଣ? ଏବେ ବି ରେସ୍କ୍ୟୁ ଅପରେସନ କରୁଥିବା ଟିମ୍ ମାନେ ବି ସେଠି ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ଇନଭେଷ୍ଟିଗେସନ କରୁଛନ୍ତି ତଦନ୍ତକାରୀ ସଂସ୍ଥାଗୁଡ଼ିକ ମଧ୍ୟ ସେମାନେ ମଧ୍ୟ ତଦନ୍ତ ଚଲାଇଛନ୍ତି। ସେ ପ୍ରକ୍ରିୟା ବାବଦରେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା, ଏ ଡିଏନ୍ଏ ସାମ୍ପଲିଂ ଯେଉଁ ସାମ୍ପଲ କଲେକ୍ଟ କରାଯାଉଥିଲା ଚିହ୍ନଟ କରିବା ପାଇଁ ଯେ ମୃତଦେହ ଗୁଡ଼ିକ କାହାର, ସେ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ବାବଦରେ ତ ଆମେ ଆଲୋଚନା କରିବା, କିନ୍ତୁ ଆପଣ ଯାହା ଡିଏନ୍ଏ ସାମ୍ପଲିଂ କଥା କହୁଥିଲେ ଯେ ଡିଏନ୍ଏ ସାମ୍ପଲିଂ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ କିପରି ଲୋକମାନଙ୍କୁ ଡିଏନ୍ଏ ସାମ୍ପଲ ବା ବ୍ଲଡ ସାମ୍ପଲ ନିଆଗଲା ପରେ ତାଙ୍କ ରିପୋର୍ଟ ଦିଆଯିବ ଏବଂ ଡେଡ୍ ବଡି ତାଙ୍କୁ କିପରି ହସ୍ତାନ୍ତର କରାଯିବ ସେ ନେଇ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। କିନ୍ତୁ ଯୋଉ ସମ୍ପର୍କୀୟମାନେ ରହିଛନ୍ତି ଆଜି ଅସନ୍ତୋଷ ପ୍ରକାଶ କରିଥିଲେ, କାହିଁକି ନା ପାଖାପାଖି 3 ଦିନ ହେଲାଣି ସେମାନେ ଅପେକ୍ଷା କରି ରହିଛନ୍ତି, କାରଣ ଘଟଣା ଯୋଉଦିନ ଘଟିଲା ତାଠାରୁ ଆଜି ପର୍ଯ୍ୟନ୍ତ ଏବଂ ଯୋଉ ପ୍ରକ୍ରିୟା ରହିଛି ପ୍ରକ୍ରିୟାକୁ ନେଇକି ସେମାନେ ବିରକ୍ତି ପ୍ରକାଶ କରିଛନ୍ତି, କାହିଁକିନା ଗୋଟିଏ ପଟେ ତାଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟପଟେ ତାଙ୍କ ସମ୍ପର୍କୀୟଙ୍କୁ ସେ ଦେଖିପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ତାଙ୍କ ଡେଡ୍ ବଡି ମଧ୍ୟ ମିଳିପାରୁନାହିଁ। ଆମେ ଅଛୁ ବର୍ତ୍ତମାନ ମେଘାଣୀନଗର ବସ୍ତିରେ ଏବଂ ଯେଉଁ ମେଘାଣୀନଗର ବସ୍ତିର ମଧ୍ୟ ଶୋକାକୁଳ ପରିବେଶ, କାହିଁକିନା ଏଠି ମଧ୍ୟ 2ରୁ 3 ଜଣ ନିଖୋଜ ହେଇଯାଇଥିଲେ ଏବଂ ପୁରା ବସ୍ତିରେ ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ କାମଧନ୍ଦା ପ୍ରାୟତଃ ସମସ୍ତଙ୍କର ବନ୍ଦ ଅଛି। ଏବଂ ମୁଁ କହିବାକୁ ଚାହିଁବି, ମେଘାଣୀନଗର ବସ୍ତିର ଏଇ ଯୋଉ ସିଭିଲ ହସ୍ପିଟାଲ ଏବଂ ହସ୍ପିଟାଲ ପାଖାପାଖି ଯୋଉ ଅଞ୍ଚଳ ଅଛି, ସେଠାରେ ସେମାନେ ଚାହା ବେପାର କରିଥାନ୍ତି। ବିଶେଷ କରି ଚାହା ଦୋକାନ ଗୁଡ଼ିକ ଥିଲା ଏବଂ ଏ ଯୋଉ ଦିନଠୁ ଏ ଘଟଣା ଘଟିଲାଣି, ଚାହା ବେପାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ବସ୍ତିରେ ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ। ଆମେ କିଛି ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କର ସମ୍ପର୍କୀୟ ମଧ୍ୟ ନିଖୋଜ ହେଇଛନ୍ତି, ସେ ବାବଦରେ ଆମେ ଆଲୋଚନା କରିବା। माजी, आपके दो जन का अभी तक पता?
लड़का आकाश भाई, उसकी उम्र 14 साल की और वो लड़का और इसकी मम्मी का नाम सीताबेन। सीताबेन सामने चाय की रेगड़ी चला रही थी, लारी, उसमें चाय बना रही थी और आकाश भाई आया दौड़ते दौड़ते, इसकी माँ को खाना देने गया। खाना दे के उस तरफ दौड़ के वापिस आया। वापिस आके वो सामने का रोड ऊपर थोड़ा सो गया। सो गया, इतने में एक धमाका हुआ, जोर से धमाका हुआ। ऐसा मैं खड़ी हो गई। मैं उसकी दादी हूँ, बबी बहन। અને दौड़ते भागते इस तरफ आई, उसके तरफ, तो मेरा आकाश दिखा नहीं। मेरा लड़का किधर है, मेरा लड़का किधर है, ऐसा ढूंढने लगी। मेरे को मिला नहीं। इसकी मम्मी दौड़ के भाग की सामने आई। सामने आते आते तो वो हाथ जल गया, उसका पीठ जल गया, उसका पेट जल गया और बच्चा को बचा नहीं सकी। और मोटा आग लगा, आग के अंदर मेरे।
कितने साल का था वो?
14 साल का। आग के अंदर में देखती रही, ऐसा ही मेरा दिकरा फरका होके जल के जल के जल के जल गया। मेरा बेटा मिल नहीं पाया मेरे को। इधर का इधर छोड़ के मैं ढूंढने लगा, ढूंढने लगा, सब दौड़ने लगी, झंडा तोड़ने लगी, साथी कूटने लगी, पर मेरा लड़का मेरे को नहीं मिला।
लोग का अभी मेडिकल में क्या बोले? मेडिकल ऑफिसर से बात हुआ, क्या बोले मेडिकल वाले?
ये बोला अभी डेड बॉडी नहीं मिलेगी, पर थोड़े 5 बजे मिलेगी, 6 बजे मिलेगी। ऐसा लड़का तो हमने ढूंढ लिया है। बहू भी मेरी सिविल में एडमिट है। वो दोनों माँ बेटा अब सिविल में पड़ा है। अभी हम इधर रो रहे हैं। અને इसके पहले मेरा 50 जन का परिवार, वो जिधर विमान टूटा ने, उसी के नीचे ही हम रहते थे। लेकिन एक महीने के पहले हमको मार ढिसर के सरकार ने बाहर निकाल दिया था। पूरा 50 जन का परिवार, पूरा 50 जन का परिवार।
आप लोग सब यही चाय का व्यापार करते हैं आप लोग?
सब दोनों किटली पे चाय का व्यापार, एक 1200 बेड के सामने करता है।
अभी काम धंधा सब बंद है, बस्ती में क्या हालात है अभी?
बंद है सब, लारियाँ सब बंद है।
ये छोटे छोटे
छोटे छोटे बच्चे हैं मेरे।
छोटे बच्चे।
और मेरे को सब सब निकाल दिया। वो आईजी का कंपाउंड में रहते थे तो सबको निकाल दिया। हम बच्चे लेके कहाँ गए, कहाँ जावे? इसलिए सरकार ने मेरे को निकाल दिया। वो ऐसे बोल हम सभी वो उधर रहते थे, आईजी के कंपाउंड में रहते थे।
कहाँ रहते थे सब?
हमको सबको निकाल दिया।
विमान गिरा इसके नीचे।
वो लड़का हो गया ना तो हम रोड
वो उधर से बाहर निकला। महीना 15 दिन नहीं हुआ है, अभी ऐसा धमाका हो गया, ऐसा बना।
तक डेड बॉडी नहीं मिला आप लोग को?
डेड बॉडी मिली है। हम क्या बोलते हैं, अकेले थे बाहर, बाहर भी चल गए बाहर।
ଶୁଣୁଥିଲେ ଯାହା ବସ୍ତି ବାସିନ୍ଦା ମାନେ କହୁଥିଲେ, ତାଙ୍କର ବର୍ତ୍ତମାନ ସ୍ଥିତି ତ ଆପଣ ଶୁଣୁଥିଲେ କେମିତି ତାଙ୍କର ସ୍ଥିତି ଅଛି ଏବଂ ତାଙ୍କର ବ୍ୟବସାୟ ଏକ ପ୍ରକାର ସବୁ ବନ୍ଦ ହେଇଯାଇଛି ଏବଂ ତାଙ୍କର ଯୋଉ ଦୁଇ ଜଣଙ୍କର ଦେହାନ୍ତ ହୋଇଛି ଏବଂ ସେଇ ପାଖ ଅଞ୍ଚଳରେ ଯୋଉମାନେ ରହୁଥିଲେ ତାଙ୍କୁ ବର୍ତ୍ତମାନ ସେଠାରୁ ହଟେଇ ଦିଆଯାଇଛି ଏବଂ ପାଖାପାଖି ସଂଖ୍ୟାଧିକ ଲୋକ ଏଠି ଚାହା ବେପାର କରିଥାନ୍ତି ଏବଂ ଯୋଉ ହଷ୍ଟେଲ ଥିଲା ଏବଂ ଯୋଉ ମେଡିକାଲ କଲେଜ ଥିଲା ସେଇ ପାଖରେ ହିଁ ସେମାନଙ୍କର ବେପାର।
ବିଡ଼ମ୍ବନାର ପରିସ୍ଥିତି ଏବଂ ବଡ଼ ଦୁଃଖଦ ସମାଚାର ଲଗାତାର ଭାବରେ ଆସିବା ଯେମିତି ବନ୍ଦ ହିଁ ହେଉନି, କାରଣ ଆମେ ଦେଖୁଛେ ଯେ ଗୋଟେ ପଟେ ପ୍ରଶାସନ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼। ସମସ୍ତଙ୍କର ଡିଏନ୍ଏ ଯେପର୍ଯ୍ୟନ୍ତ ମ୍ୟାଚ୍ ନ କରାଯାଇଛି ସେ ପର୍ଯ୍ୟନ୍ତ ମୃତଦେହକୁ ହସ୍ତାନ୍ତର କରାଯାଇ ପାରିବ ନାହିଁ। ଏପଟେ ଅନ୍ୟମାନେ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ କଥା, ବ୍ୟଗ୍ରତା ରହିବା ସ୍ୱାଭାବିକ କଥା ସେମାନଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ, ଆଲୋଚନା ପାଇଁ।